ମୁଁ କଲ୍ୟାଣୀ ବାରିକ, କଲ୍ୟାଣୀ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ସହିତ ଓନର୍ ମଧ୍ୟ। ଆମର 8 ମାର୍ଚ୍ଚରେ ଓମେନ୍ସ ଡେ ସେଲିବ୍ରେସନ୍ ହେଇଥିଲା। ଆମେ ସେଦିନ ସ୍କୁଲ ତରଫରୁ ଡିକ୍ଲେୟାର କରିଥିଲୁ କି ଏପଟ ଏରିଆର, ମାନେ ଇନ୍ଦିରା କଲୋନୀ, ନାଥପୁର, ଲିଙ୍ଗିପୁର, ଇତିପୁର, ଏପଟ ସମସ୍ତ ପଞ୍ଚାୟତର ପିଲାମାନେ, ଝିଅମାନେ, ସ୍ପେଶାଲି ଝିଅମାନେ 1000 ଟଙ୍କା ଦେଇ ଆଡ଼ମିସନ୍ କରିବେ ଏବଂ ମନ୍ଥଲି ଦେଇ ପାଠ ପଢ଼ିବେ। ତାଙ୍କୁ ଆଉ ଆଡ଼ମିସନ୍ ପଇସା ଅଧିକ ଲାଗିବନି। ସେ 1000 ଟଙ୍କା କେବଳ ରେଜିଷ୍ଟ୍ରେସନ୍ ପାଇଁ ଦେବେ। ତା ସହିତ ଆମ ସ୍କୁଲରେ ସମସ୍ତ ପର୍ବପର୍ବାଣି ସେଲିବ୍ରେସନ୍ ହୁଏ ଏବଂ ଓମେନ୍ସ ଡେ, ମଦର୍ସ ଡେ, ଉତ୍କଳ ଦିବସ ଆମେ ସେଲିବ୍ରେସନ୍ କରୁ, ଯାହାଦ୍ୱାରା କି ପିଲାମାନେ ଆମ ଓଡ଼ିଆର ପର୍ବପର୍ବାଣି ସହିତ ସବୁ କଲଚର୍କୁ ମଧ୍ୟ ଜାଣିବା ଦରକାର। ଆମେ କେତେକ ଗରିବ ପିଲାଙ୍କୁ, 4-5 ଜଣ ଗରିବ ପିଲାଙ୍କୁ ମାଗଣା ପଢ଼ାଉଛୁ, ଯେଉଁମାନଙ୍କର କି ଜରୁରୀ, ସେମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବାପା ମା', କିନ୍ତୁ ସେମାନେ ପଇସା ଦେଇପାରୁନାହାନ୍ତି। ସେମାନଙ୍କୁ ଆମେ ଫ୍ରିରେ ଏଜୁକେସନ୍ ଦେଉଛୁ। ସେମାନେ ଆଡ଼ମିସନ୍ ପଇସା ଦେଉନାହାନ୍ତି କି ମନ୍ଥଲି ଦେଉନାହାନ୍ତି। ଆମର ଏଠାରେ ଆର୍ଟ, ଡ୍ୟାନ୍ସ, ଆରୋବିକ୍ ମଧ୍ୟ, ଲେଡ଼ିଜ୍ମାନଙ୍କ ପାଇଁ ଆରୋବିକ୍ କ୍ଲାସ୍ ହେଉଛି।
କ'ଣ କ'ଣ ଫ୍ୟାସିଲିଟି ପିଲାଙ୍କ ପାଇଁ ଅଛି?
ପିଲାମାନେ ଏଠାରେ ଡ୍ୟାନ୍ସ, ଆର୍ଟ, କମ୍ପ୍ୟୁଟର ସାଇନ୍ସ ପଢ଼ାଯାଉଛି।
ଆଉ ଏବେ କ'ଣ ଚାଲିଛି?
ଏବେ ମା' ମାନେ ଆରୋବିକ୍ କରୁଛନ୍ତି ସନ୍ଧ୍ୟାବେଳେ 6ଟାରୁ 7ଟା ଆସିକି। ଆର୍ଟ ଶିଖା ହେଉଛି, ଡ୍ୟାନ୍ସ ଶିଖା ହେଉଛି। ଫ୍ୟୁଚରରେ ଆମେ ଭାବିଛୁ ପିଲାମାନଙ୍କୁ ଏଠାରେ ଟ୍ୟୁସନ୍ ଦେବୁ। CBSE ପିଲାମାନଙ୍କୁ ଷ୍ଟାଣ୍ଡାର୍ଡ଼ 1 ଟୁ 10 ପର୍ଯ୍ୟନ୍ତ ଟ୍ୟୁସନ୍ ଦେବୁ, ଯେଉଁଟାକି ଆମର ଅନ୍ୟମାନଙ୍କ ଠାରୁ କମ୍ରେ ପିଲାମାନେ ପଢ଼ିବେ। ବାପାମାନଙ୍କୁ ପ୍ରେସର୍ ହେବନି, ବାପା ମାଆମାନଙ୍କୁ ପ୍ରେସର୍ ହେବନି କି ପିଲାମାନଙ୍କୁ ମଧ୍ୟ ପାଠରେ ବେଶୀ ପ୍ରେସର୍ ପଡ଼ିବନି।
ଯାହାକି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗରିବ ପିଲାମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି।
ଆଜ୍ଞା।
କ'ଣ କେମିତି ସେସବୁ?
ଯେଉଁ ବାପା ମାଆଙ୍କର ଇଚ୍ଛା ଯେ ଆମେ ଇଂଲିଶ ମିଡ଼ିୟମରେ ପଢ଼େଇବୁ, CBSEରେ ପାଠ ପଢ଼େଇବୁ କି ପ୍ଲେ ସ୍କୁଲରେ ମୋ ପିଲା 2 ବର୍ଷ ପଢ଼ିବ, ଯେହେତୁ ଅନ୍ୟ ପ୍ଲେ ସ୍କୁଲମାନଙ୍କରେ ସବୁ ଅଧିକ ଆଡ଼ମିସନ୍ ରହୁଛି, ସେମାନେ ପଢ଼େଇ ପାରୁନାହାନ୍ତି, ମନ୍ଥଲି ଦେଇପାରୁନାହାନ୍ତି। ମୁଁ ବି କେତେଥର କ୍ୟାମ୍ପିଂରେ ଯାଇଛି, ଦେଖିଛି ଯେ ମା' ମାନେ କୁହନ୍ତି, ଆମର ଯଦି ପଇସା ଥାନ୍ତା ଆମେ ବି ପିଲାଙ୍କୁ ପଢ଼େଇଥାନ୍ତୁ, ଆମେ ପଢ଼େଇ ପାରୁନୁ। ସେମାନଙ୍କ ଯଦି ସେତିକି ଇଏ ଅଛି, ସେମାନେ ଆସିକି ପଢ଼ିପାରିବେ। ସମସ୍ତଙ୍କୁ ତ ମୁଁ ଆଉ ଇଏ କରିପାରିବିନି ଯେ ଆପଣ ବାଧ୍ୟ କରିପାରିବିନି ଆପଣ ଆସି ପଢ଼ନ୍ତୁ, କିନ୍ତୁ ଯିଏ ଯେତିକି ଯଦି ସେତିକି ଆଗ୍ରହୀ ଅଛି, ସେ ଆସିକି ପଢ଼ିପାରିବ। ଆମର 8 ମାର୍ଚ୍ଚରେ ଓମେନ୍ସ ଡେ ସେଲିବ୍ରେସନ୍ ହେଇଥିଲା। ଆମେ ସେଦିନ ସ୍କୁଲ ତରଫରୁ ଡିକ୍ଲେୟାର କରିଥିଲୁ କି ଏପଟ ଏରିଆର, ମାନେ ଇନ୍ଦିରା କଲୋନୀ, ନାଥପୁର, ଲିଙ୍ଗିପୁର, ଇତିପୁର, ଏପଟ ସମସ୍ତ ପଞ୍ଚାୟତର ପିଲାମାନେ, ଝିଅମାନେ, ସ୍ପେଶାଲି ଝିଅମାନେ 1000 ଟଙ୍କା ଦେଇ ଆଡ଼ମିସନ୍ କରିବେ ଏବଂ ମନ୍ଥଲି ଦେଇ ପାଠ ପଢ଼ିବେ। ତାଙ୍କୁ ଆଉ ଆଡ଼ମିସନ୍ ପଇସା ଅଧିକ ଲାଗିବନି। ସେ 1000 ଟଙ୍କା କେବଳ ରେଜିଷ୍ଟ୍ରେସନ୍ ପାଇଁ ଦେବେ। ତା ସହିତ ଆମ ସ୍କୁଲରେ ସମସ୍ତ ପର୍ବପର୍ବାଣି ସେଲିବ୍ରେସନ୍ ହୁଏ ଏବଂ ଓମେନ୍ସ ଡେ, ମଦର୍ସ ଡେ, ଉତ୍କଳ ଦିବସ ଆମେ ସେଲିବ୍ରେସନ୍ କରୁ, ଯାହାଦ୍ୱାରା କି ପିଲାମାନେ ଆମ ଓଡ଼ିଆର ପର୍ବପର୍ବାଣି ସହିତ ସବୁ କଲଚର୍କୁ ମଧ୍ୟ ଜାଣିବା ଦରକାର। ଆମେ କେତେକ ଗରିବ ପିଲାଙ୍କୁ, 4-5 ଜଣ ଗରିବ ପିଲାଙ୍କୁ ମାଗଣା ପଢ଼ାଉଛୁ, ଯେଉଁମାନଙ୍କର କି ଜରୁରୀ, ସେମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବାପା ମା', କିନ୍ତୁ ସେମାନେ ପଇସା ଦେଇପାରୁନାହାନ୍ତି। ସେମାନଙ୍କୁ ଆମେ ଫ୍ରିରେ ଏଜୁକେସନ୍ ଦେଉଛୁ। ସେମାନେ ଆଡ଼ମିସନ୍ ପଇସା ଦେଉନାହାନ୍ତି କି ମନ୍ଥଲି ଦେଉନାହାନ୍ତି। ଆମର ଏଠାରେ ଆର୍ଟ, ଡ୍ୟାନ୍ସ, ଆରୋବିକ୍ ମଧ୍ୟ, ଲେଡ଼ିଜ୍ମାନଙ୍କ ପାଇଁ ଆରୋବିକ୍ କ୍ଲାସ୍ ହେଉଛି।
କ'ଣ କ'ଣ ଫ୍ୟାସିଲିଟି ପିଲାଙ୍କ ପାଇଁ ଅଛି?
ପିଲାମାନେ ଏଠାରେ ଡ୍ୟାନ୍ସ, ଆର୍ଟ, କମ୍ପ୍ୟୁଟର ସାଇନ୍ସ ପଢ଼ାଯାଉଛି।
ଆଉ ଏବେ କ'ଣ ଚାଲିଛି?
ଏବେ ମା' ମାନେ ଆରୋବିକ୍ କରୁଛନ୍ତି ସନ୍ଧ୍ୟାବେଳେ 6ଟାରୁ 7ଟା ଆସିକି। ଆର୍ଟ ଶିଖା ହେଉଛି, ଡ୍ୟାନ୍ସ ଶିଖା ହେଉଛି। ଫ୍ୟୁଚରରେ ଆମେ ଭାବିଛୁ ପିଲାମାନଙ୍କୁ ଏଠାରେ ଟ୍ୟୁସନ୍ ଦେବୁ। CBSE ପିଲାମାନଙ୍କୁ ଷ୍ଟାଣ୍ଡାର୍ଡ଼ 1 ଟୁ 10 ପର୍ଯ୍ୟନ୍ତ ଟ୍ୟୁସନ୍ ଦେବୁ, ଯେଉଁଟାକି ଆମର ଅନ୍ୟମାନଙ୍କ ଠାରୁ କମ୍ରେ ପିଲାମାନେ ପଢ଼ିବେ। ବାପାମାନଙ୍କୁ ପ୍ରେସର୍ ହେବନି, ବାପା ମାଆମାନଙ୍କୁ ପ୍ରେସର୍ ହେବନି କି ପିଲାମାନଙ୍କୁ ମଧ୍ୟ ପାଠରେ ବେଶୀ ପ୍ରେସର୍ ପଡ଼ିବନି।
ଯାହାକି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗରିବ ପିଲାମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି।
ଆଜ୍ଞା।
କ'ଣ କେମିତି ସେସବୁ?
ଯେଉଁ ବାପା ମାଆଙ୍କର ଇଚ୍ଛା ଯେ ଆମେ ଇଂଲିଶ ମିଡ଼ିୟମରେ ପଢ଼େଇବୁ, CBSEରେ ପାଠ ପଢ଼େଇବୁ କି ପ୍ଲେ ସ୍କୁଲରେ ମୋ ପିଲା 2 ବର୍ଷ ପଢ଼ିବ, ଯେହେତୁ ଅନ୍ୟ ପ୍ଲେ ସ୍କୁଲମାନଙ୍କରେ ସବୁ ଅଧିକ ଆଡ଼ମିସନ୍ ରହୁଛି, ସେମାନେ ପଢ଼େଇ ପାରୁନାହାନ୍ତି, ମନ୍ଥଲି ଦେଇପାରୁନାହାନ୍ତି। ମୁଁ ବି କେତେଥର କ୍ୟାମ୍ପିଂରେ ଯାଇଛି, ଦେଖିଛି ଯେ ମା' ମାନେ କୁହନ୍ତି, ଆମର ଯଦି ପଇସା ଥାନ୍ତା ଆମେ ବି ପିଲାଙ୍କୁ ପଢ଼େଇଥାନ୍ତୁ, ଆମେ ପଢ଼େଇ ପାରୁନୁ। ସେମାନଙ୍କ ଯଦି ସେତିକି ଇଏ ଅଛି, ସେମାନେ ଆସିକି ପଢ଼ିପାରିବେ। ସମସ୍ତଙ୍କୁ ତ ମୁଁ ଆଉ ଇଏ କରିପାରିବିନି ଯେ ଆପଣ ବାଧ୍ୟ କରିପାରିବିନି ଆପଣ ଆସି ପଢ଼ନ୍ତୁ, କିନ୍ତୁ ଯିଏ ଯେତିକି ଯଦି ସେତିକି ଆଗ୍ରହୀ ଅଛି, ସେ ଆସିକି ପଢ଼ିପାରିବ।
ନମସ୍କାର, ମୁଁ କଲ୍ୟାଣୀ ହରପ୍ରିୟା ଭାରତୀ, କଲ୍ୟାଣୀ ପବ୍ଲିକ୍ ସ୍କୁଲର ଟିଚର୍। ମୁଁ ଏ ସ୍କୁଲରେ 2 ଇୟର୍ସ ହେଲାଣି ରହିଅଛି, କଣ୍ଟିନ୍ୟୁ କରୁଛି। ଏ ସ୍କୁଲର କିଛି ଏମିତି ଇମ୍ପୋର୍ଟାଣ୍ଟ ମାନେ ଅଲଗା ଅଛି କି ଏ ସ୍କୁଲରେ ପିଲାମାନଙ୍କୁ ଆମେ ବହୁତ କେୟାରିଂ କରୁଛୁ, ବହୁତ ଲଭ୍ ଆଫେକ୍ସନ୍ ରହିଛି ପିଲାମାନଙ୍କ ପ୍ରତି। ଅଲଗା କମ୍ପାରିଜନ୍ ଟୁ ଅଲଗା ସ୍କୁଲରେ ପିଲାମାନେ ଏଠି ବହୁତ ମାନେ ଫ୍ରେଣ୍ଡଲି ରହୁଛନ୍ତି, ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ଟିଚର୍ସମାନଙ୍କ ସହିତ ଫ୍ରେଣ୍ଡଲି ବି ରହୁଛନ୍ତି। ଆମେ ପିଲାମାନଙ୍କୁ ମର୍ଣ୍ଣିଂରୁ ପିଲାମାନେ ଆସୁଛନ୍ତି ବାବା ମାଆଙ୍କୁ ଛାଡ଼ିକି, ଫ୍ୟାମିଲିଠୁ ଡିଷ୍ଟାନ୍ସରେ ରହିକି ଆସୁଛନ୍ତି, ବଟ୍ ଆମେ ଏତେ କେୟାର, ଏତେ ଲଭ୍ ଆଫେକ୍ସନ୍ ରହୁଛି, ସେମାନେ କିଛି ଦିନ ପରେ ଆଟାଚମେଣ୍ଟ ହେଇଯାଉଛି ସ୍କୁଲ ସହିତ। ଏଠି 50 ଷ୍ଟୁଡେଣ୍ଟସ୍ ଅଛନ୍ତି।
ଯେତେବେଳେ ପିଲାମାନେ କାନ୍ଦୁଛନ୍ତି, ଆପଣ କେମିତି ତାଙ୍କୁ ବୁଝାଉଛନ୍ତି?
ପିଲାମାନେ ସ୍ୱାଭାବିକ କାନ୍ଦିବେ। ଘରୁ ଫାଷ୍ଟ ଯେତେବେଳେ ଆଡ଼ମିସନ୍ କରିବେ, ଗୋଟେ ଅଲଗା ଆଟମୋସ୍ଫିୟରକୁ ଆସିବେ, ସେମାନେ ତ କାନ୍ଦିବେ। ବଟ୍ ତାଙ୍କୁ ଆମେ କିଛି ରାଇମ୍ସ ହଉ, ଷ୍ଟୋରି ହଉ, କେୟାର, ବହୁତ କେୟାରିଂ ହଉ, ଆଣ୍ଟିମାନେ ବି ବହୁତ କେୟାରିଂ, ଟିଚର୍ସ ମାନେ ବି ବହୁତ କେୟାରିଂ କି ତାଙ୍କ ସହିତ ମିଶିକି, ତାଙ୍କ ସହ କ୍ଲୋଜ୍ ହେଇକି ନିଜ ମା ଭଳିଆ, ନିଜ ବାପା ଭଳିଆ ଏମିତି ଫିଲିଙ୍ଗସ୍ ମାନେ କିଛି ଡିଫରେନ୍ସ ନଥିବ। ଯେମିତି ଆମ ମାମା ଘରେ ଯେମିତି ତାଙ୍କ ସହିତ କେୟାରିଂ କରୁଥିବେ, ତାଙ୍କ ସହିତ ଫ୍ରେଣ୍ଡଲି ରହୁଥିବେ, ଏଠି ସେମିତି ମସ୍ତି ହୁଏ, କ୍ଲୋଜନେସ୍ ଆମ ସହିତ ସେ ରହିଥାନ୍ତି, ବହୁତ କେୟାର କରୁ ତାଙ୍କୁ। ଆଟାଚମେଣ୍ଟ ସେମାନେ ଆଭଏଡ଼ କରିକି ସ୍କୁଲରେ ରହିଯାଆନ୍ତି 4-5 ଆୱାର୍ସ।
ପାତ୍ର। ପୁଷ୍ପଲତା ମହାପାତ୍ର। ମୋ ପୁଅ ଏଇ ସ୍କୁଲ କଲ୍ୟାଣୀ ପବ୍ଲିକ୍ ସ୍କୁଲରେ UKG ଠାରୁ ପଢ଼ୁଛି, ମାନେ UKG ତା'ର ଲାଷ୍ଟ ହେଲା, ସେ ପ୍ଲେ ଠାରୁ ପଢ଼ୁଛି। ସେ ଭଲ ବି ପାଠ ପଢ଼ା ହେଉଛି, ମ୍ୟାଡ଼ାମ୍ ମାନେ ଭଲ ବି ପଢ଼ଉଛନ୍ତି। ତାପରେ ତା'ର ଷ୍ଟାଣ୍ଡାର୍ଡ଼ 1 ଯାଏ ବି ପଢ଼ିବ ସିଏ।
ସ୍ମରଣିକା, ମୁଁ ସ୍ମରଣିକା ବେହେରା। ଏଠି କଲ୍ୟାଣୀ ପବ୍ଲିକ୍ ସ୍କୁଲରେ ଆମେ ଆରୋବିକ୍ସ ଶିଖିବା ପାଇଁ ଆସିଛୁ। ୱାନ୍ ମନ୍ଥ ଭିତରେ ମୁଁ 3 kg weight loss କରିଛି। ଆଉ ଏଇଠି ଏରୋବିକ୍ ଫ୍ୟାସିଲିଟି ରହିଥିବାରୁ ଆମେ ବହୁତ ଫ୍ୟାସିଲିଟେଟ୍ ହେଇପାରୁଛୁ। ୱାନ୍ ଆୱାର ପାଇଁ, 6ଟାରୁ 7ଟା ଇଭିନିଂରେ।
Ajay Kumar Patnaik, dance choreographer, Odia movie.
Class ହୁଏ, କ'ଣ କ୍ଲାସ୍?
ଏଠି ଏରୋବିକ୍ସ ହୁଏ, ମଡ଼ର୍ଣ୍ଣ ଡାନ୍ସ ହୁଏ, ହିପ୍ ହପ୍ ହୁଏ, ଲିରିକାଲ ହିପ୍ ହପ୍ ହୁଏ, କଣ୍ଟେମ୍ପରାରୀ ହୁଏ, KPSC ସ୍କୁଲରେ ଆର୍ଟ ହୁଏ। ଏମାନଙ୍କର ଏରୋବିକ୍ସ 1 ଆୱାର ହୁଏ, 6 to 7। ଆଉ ଛୋଟ ପିଲାଙ୍କର ଅଛି 4 to 5 ଅଛି, ସାଟରଡେ ସଣ୍ଡେ